ହେଉଛି ରାତି ଟାଇମ୍, ରାତି 9:30 ହେଲାଣି। ଆଉ ଆମେ ଯାଉଛୁ କନ୍ୟା ଡାକରାରେ ଯେମିତି ଝିଅମାନେ ଯାଆନ୍ତି, ଆଜି ଆମେ ଯାଉଛୁ। ଚଗଲି, କେଉଁଠିକି ଯାଉଛନ୍ତି?
ଟିକିଲି ଅପାଙ୍କ ଘରକୁ।
ଟିକିଲି ଅପାଙ୍କ ଘରକୁ ଯାଉଛୁ। ଆକ୍ଚୁଆଲି ସିଏ ଆମର ବଡ଼ ବୋଉ ହେବ ନା, ଆମେ ତାକୁ ପ୍ୟାର ସେ ଅପା ବୋଲି ଡାକୁଛୁ, କିନ୍ତୁ ସେ ଆମର ବଡ଼ ବୋଉ ହେବ। ନହେଲେ ସମସ୍ତେ ମୋର ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଭାବିବେ କି ଆମ ପିଇସି ହେବ ବୋଲି। ନାଇଁ, ଆମର ପିଇସି ସିଏ ନୁହଁ, ସେ ଆମର ବଡ଼ ବୋଉ ହେବ, କିନ୍ତୁ ଆମେ ତାକୁ ପ୍ୟାର ସେ ଅପା ବୋଲି ଡାକୁଛୁ। ଆଜି ଲାଗି ପରି ଚାଗଲି ସମସ୍ତେ ଜାଣିଦେଲେ। ଆରେ କନ୍ୟା ପଳେଇଲା, କୁଆଡ଼େ ଯାଇଛି ସେ? ଆମେ ହେଲା ଆସିଲୁ।
ଆମ ଅପା ଡାକିଲାନି, ଆସ ଆସ।
ଦେଖିବେ। ଏଠି ଟିକିଲି ଅପା କରୁଛି ରୁଟି ଟିକେ। ସରିଗଲାଣି ତୋର?
ଏଇ ଆମର ଏବେ କନ୍ୟା ଆସିଗଲେ।
ତେବେ କହ।
ତୁ ଖାଲି ଗୋଟେ ତା ଏକ୍ସପ୍ରେସନ ଗୁଡ଼ା ଖାଲି ଭିଡିଓ କର ହେଲା, ତାପରେ ତୁ ତୋର କହିବୁ। ଆଉ ଗୋଟେ ତ ଖାଲି ଆଲା ଲୋ ଲୋ ଲୋ।
ଆଉ ଗୋଟେ ଏଠି ବି ଆସିକି ଆଲୋ ଲୋ ଲୋ ହଉଛି, ଦେଖିନି। ମାମାର ଆଜି ପାନ ଖିଆ ଦେଖି କେତେ ଫିଦା ହେଇଯାଇଥିବେ ଆଉ।
ସିଏ ତାର ଖାଲି ମତେ ଅନେଇବ ବୁଲି ବୁଲିକି। ମାମା ମାରିବ କେମିତି ଜାଣିଛୁ ନା? ଟିକେ ତାରେ ମାମା ଟିକେ ମାରିଲୁ, ଟିକେ ଟିକେ କୁନ୍ଦି ଟିକେ ମାରିଲୁ।
ନା ନା, ମୁଁ ଗଳି ପଡ଼ିବି।
ଏଇ ଚାଗଲି, ଟିକେ ମାରିଲୁ କେମିତି?
ହଁ, ଆକୁ ମାରୁଛୁ, ମାରେ।
ମାରୁନ ଟିକେ।
ମାର।
ମାନେ ହାତ ଆଣିବ ଏଡେ ଜୋରେ, କିନ୍ତୁ ମାରିଲା ଏମିତି କରି ମାରିବ। ଆକୁ ତ ସମସ୍ତେ ଜାଣିଛନ୍ତି, ଆକୁ ଚିହ୍ନିବା କିଛି ଆଉ ଦରକାର ନାହିଁ।
ଆଲା ଲା, ଇଏ କଣ ପେଣ୍ଟ ଫଟା?
କିଛି ନାହିଁ, କିନ୍ତୁ ସେ ଆଗେ ଡରି ଯାଇଥିଲା ପେଣ୍ଟ ଫଟା।
ପ୍ରାୟ ରହେ ନା ଫଟା।
ଏଇ ଉଠା ମା ପ୍ୟାଣ୍ଟ। ପିହୁଟା ଆମର ଠିକ ସ୍ମାଇଲ ଦଉଛି। ଚିକୁ
ଚିକୁ, ଟିକେ ସ୍ମାଇଲ୍ କରୁନୁ।
ଏଇ ଇଏ କିଏ?
ଆମର ଖାଇବା ହେଇଯାଇଛି ରେଡ଼ି। ଆଉ ନେବେ ସମସ୍ତେ। ଖାଇବା ପୂର୍ବରୁ ଆଗେ ଟିକିଲେପା ଆସିକି ଖୁଆଇଦବ। ଟିକିଲେପା ଆସେ, ଖୁଆଇଦବ। ତାପରେ ତତେ କ'ଣ ସ୍ପେଶାଲ ଡକା ହବ?
ସେ ଖାଇବନି, ସେ ତା ବୋଉ ସାଙ୍ଗରେ ଖାଇବ। ମାମା ନ ଖାଉ।
ମୋ ଝିଅ ତ ବସିଛି।
କାଇଁ ତୁ କରିଛି ଟିକିଲି ସେ କରିଛି। ଯା ହଉ, ଟିକିଲି ପା ଆଜି ମାମା ଆଜି ରୋଷେଇବାସ କରିଛି ସବୁ। ଆସୁଛ ଏଠି ବଜା।
ଧନ୍ୟବାଦ।
ମାମା ଆଜି ରୋଷେଇବାସ ସବୁ କରିଛି ଆଉ ହେଇଛି ହେଇଛି।
ବସ ବସ, ଖା, ବାସ୍ ବାସ୍ ବାସ୍।
ଆସ ଆସ।
ଚାଲ ଖା।
କଣ ହେଇଛି କହିବ।
ଯେହେତୁ ଇଏ ହେଉଛି ସେ ଅପାଙ୍କର ପୁଅ, ତ ସିଏ ଆସିପାରୁନି। ସେ ଜବ୍ କରୁଛି ରାଉରକେଲାରେ, ଆସିପାରୁନି ବୋଲି ସେ ହେଲା ଏଇଠି ଭିଡ଼ିଓ କଲ୍ କରିଛି। ଆଉ ସମସ୍ତେ ଆମେ ଖାଉଛୁ, ସେ ତାକୁ ଭିଡ଼ିଓ କଲ୍ କରିଛି। ଯେହେତୁ ଏ କନ୍ୟାକୁ ବି ଦେଖେଇଲି ମୁଁ ଭିଡ଼ିଓ କଲ୍ରେ। ଆଜି ବି ବହୁତ ମନ ଦୁଃଖ କରିଛି କି ଏବେ ସେ ଏବେ ତା'ର ନୂଆ ଜଏନିଂ ହେଇଛି ଆଉ ସେ ଆସିପାରୁନି। ଯାହା ହଉ, ଦେଖିକି ଖୁସି ଲାଗିଲା। ସେ ନ ଆସିପାରୁ ବରଂ ଦେଖିକି ଆମ ସମସ୍ତଙ୍କୁ ଦେଖିଲା ତ ଏକା ସାଙ୍ଗରେ। ଛୋଟବେଳରୁ ହିଁ ଆମ ସହିତ ସେ ରହିଛି, ସେଥିପାଇଁ ଆମକୁ ବି ବହୁତ ଭଲ ଲାଗୁନି, କାହିଁକିନା ସବୁ ଛୁଆ ଥିବେ, ଗୋଟେ ଛୁଆ ନଥିଲେ ତ ଭଲ ଲାଗିବନି। ଆଉ ଆଜି ଯେହେତୁ ଆସିଛୁ ଖାଇବା ପାଇଁ, ତାକୁ ଟିକେ କଲ୍ କରିଦେଲୁ। ଏଇଟା ଥିଲା ଆଜିର ବ୍ଲଗ୍। ଆଉ ଆଗକୁ ଦେଖନ୍ତୁ ଚଗଲିର ପାଗଳାମି। କାହା ଉପରେ ୟୁଟ୍ୟୁବ୍ର ଇଫେକ୍ଟ ପଡ଼ୁ କି ନ ପଡ଼ୁ, ଚଗଲିର ଆ ଉପରେ ପୁରା ଫୁଲ୍ ୟୁଟ୍ୟୁବ୍ର ଇଫେକ୍ଟ ପଡ଼ିଛି। ସମସ୍ତଙ୍କ ଭିଡ଼ିଓକୁ କପି କରିଛି, କପି କରିକି ପୁରା କହିଛି ସେ କେମିତି କ'ଣ। ଆଉ ଏଇଠି ଆମ ଖାଇବା ସରିଗଲା କଥାବାର୍ତ୍ତା ହେବା ପରେ। ଆଉ ଟିକିଲାପା ଏଠି ରଙ୍ଗ ଲଗେଇ ଦେଉଛି ଚିଙ୍କିକି, ଯେହେତୁ ସେ କନ୍ୟା ତାଙ୍କର। ସିଏ ଆଜି ଗୋଟେ ନୂଆ ଇଏଠି ଦେଖିଲା। ମୁଁ ତ ଯାଇନି କାହା ସହିତ କେବେ ଖାଇବା ପାଇଁ, ଆଜି ଫାଷ୍ଟ ଆସିଲି। ମାନେ ଯେହେତୁ ଆମ ଗାଁରେ, ଆମ ସାହିରେ ଏଇଟା ଫାଷ୍ଟ, ମାନେ ମୁଁ ରହିଲା ଭିତରେ ଫାଷ୍ଟ ବାହାଘର। ତ ମୁଁ ଦେଖିଲି ଯେ ନୂଆ ନୂଆ କିଛି ଜିନିଷ ହେଉଛି। ଟିକିଲାପା ରଙ୍ଗ ଲଗେଇ ଦେଉଛି ଆଉ ତାକୁ କହୁଛି ବି କେବେ କ'ଣ କେମିତି କ'ଣ ଶାଶୁଘରେ ଚଳିବୁ କ'ଣ, ସେଇ କଥା ସବୁ ବୁଝଉଛି। ଆଉ ତ ଚାଲନ୍ତୁ, ଆଗକୁ ବି ଭିଡ଼ିଓ ଅଛି, ଜମା ସ୍କିପ୍ କରନ୍ତୁନି।
बदल के मेरे तुम जिंदगानी कहीं बदल ना जाना कभी।
ବି କହିଲେଣି, ଆମେ ସେଇଟା ଖାଇବୁ, ଆମେ ସେଇଟା ଖାଇବୁ। ଏ ଚାଲ ଏକା ସହିତ କରିଦେବେ, ଛୁଆମାନେ ଯାହା ଖାଇବେ, ବଡ଼ମାନେ ବି ସେଇଆ ଖାଇବେ ଛୁଆ।
ନା କଣ?
ଆଉ ତାପରେ ପିଆଜ ଆଣିଲି, ପିଆଜକୁ ଏମିତି କଲି, କରିଦେଲି। ତାପରେ ଟମାଟୋ ଆଣିଲି, ଟମାଟୋକୁ ବି ପକେଇଦେଲି। ଲଙ୍କା ତ ଯାହା ବି ହେଲେ ପଡ଼ିବ ବଡ଼ ଲୋକଙ୍କ ପାଇଁ। ଆମେ ପଛରେ ଏମିତି ସାଇଡ଼୍ କରିକି ଗୋଟେ ଭଲ ନୂଆ ଭିଡ଼ିଓ ଆଣିଛି। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଗୋଟେ କିଏ ଗୋଟେ କବାଟରୁ କଲିଂ ବେଲ୍ ମାଇଲାଣି। ମୁଁ ଧାଇଁ ଆସିଲି। ଆରେ, ଝରକା ବାଟେ ଦେଖିଲା ବେଳକୁ ହନୁ ମାମୁଁ ବଇଛି। ଆରେ, କ'ଣ ଦେବି ତାକୁ ଖାଇବା ପାଇଁ? ମୁଁ ସେଠୁ ସେ କହିଦେଇଗଲା, ମୋର ହେଲା ଲଞ୍ଚ କଦଳୀ ଖାଇଦେଇକି ଯାଉଛି, ମୋ ପାଇଁ ଖାଇବା ବନେଇଦବ, କଦଳୀ ବନେଇଦବ। ତାପରେ ସେଠୁ ମୁଁ ଗଲି, କ'ଣ କରିବି? ସେଠୁ ତାକୁ କଦଳୀ ଦେଲି ଯେମିତି ସେଇଠି ବସି ଖାଉଥିଲା। ମୁଁ ଏବେ ବାଡ଼ିକୁ ଧାଇଁ ଗଲି। ତାପରେ ଦେଖିଲି ଛୁଇଁ ହେଇଛି, ଛୁଇଁକୁ ତୋଳି ଆଣିଲି, ତାକୁ କାଟି ଦେଇ ଛୁଇଁକୁ ଆଣିଦେଲି।
ବାଇଗଣ ଆଣିଛୁ ତୁ ଗୋଟା ବାଇଗଣ ଆଉ ବେଲ ଆଉ ଟମାଟୋ ଧରିବୁ, କହିବୁ ଛୁଇଁ।
ର, ସେଟା କହୁ। ହଁ, କହ। ଏ ସବୁ ୟୁଟ୍ୟୁବର ଇଫେକ୍ଟ।
ଛୁଇଁ ଆଣିଲି। ଏମିତିଆ ବାଡ଼ିରେ ଆମର ଏମିତିଆ ଛୁଇଁ ହୁଏ। ତାପରେ ଏବେ ମୁଁ ଛୁଇଁକୁ କାଟିଦେଲି। କାଟି ସାରିଲା ପରେ ପୁଣି କଢ଼େଇରେ ପକେଇଦେଲି। ପକେଇ ସାରିଲା ପରେ ସେ ପାଣି ଟିକେ ମୁଁ ଟିକେ ଅଳ୍ପ ପାଣି ଦେଲି। ତାପରେ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ କୋଉ ତରକାରୀ କରିବି?
ଏଠି ସବୁ ରେଡି।
ସେଠୁ ମୁଁ କ'ଣ କଲି ଓହୋ, କି କର।
ଇଏ ପାଇଁ। ଖାଲି ଲାଷ୍ଟକୁ ଦହି ଆଉ
ତାପରେ ସେଠୁ ମୁଁ କ'ଣ କଲି ନା, ଚୁଲି ବସେଇକି ତା ଦେହରେ ଟିକେ କଢ଼େଇ ବସେଇ ଦେଇକି ଛୁଇଁ ପାଣି ଟିକେ ବସେଇକି ଟିକେ ତେଲ ପକେଇଦେଲି।
ସିଏ ହେଲା ଆଳୁ ଇଏ ପାଇଁ ଟମାଟୋ ଇଏ ରେଡି। ଅଳ୍ପ ଆଳୁ ସିଝେଇବ।
ତାପରେ ଛୁଇଁ
ସବୁ ଆଇଟମ୍ କରି ଅଳ୍ପ ଅଳ୍ପ କରିବ।
ଏବେ ମୁଁ ଯାଉଛି ପିଆଜ କାଟିବା ପାଇଁ।
ଦେଖାଉନି, ପିଆଜ କଟାଟା ଦେଖାଯାଉନି, ଦେଖାଯାଉନି ପିଆଜ କଟାଟା। ଆଗକୁ ପୁଣି କାଟେ।
ପକେଇଦେଲି। ତାପରେ ସେଠୁ ଆମେ ବଳେଇ ତାପରେ ମୁଁ ରେଡି କରିଦେଲି।
ଆଉ ହନୁ ମାମୁଁ?
ଏଇଟା ସିଝେଇ ଦବ।
ତାପରେ ମୁଁ
ଏଇଟା ହେଲା ଏମିତି କାହିଁକି?
ଗୋଟିଏ ଆମ୍ବ ଆଣିକି ଥୋଇଦେଲି। ଯଦି ଆପଣଙ୍କୁ ମୁଁ କରିଲା ଭିତରେ ମୁଁ ଧାଉଁଥାଏ, 50 20 ଥର ଖାଲି ଧାଉଁଥାଏ।
ବଡ଼ କରିକି।
ହନୁମାନ କାଲି ଆସିଗଲେ। ସେଠୁ କ'ଣ କରିବି? ଚାଲ ରୋଷେଇ କରିବା। ତୁ ରୋଷେଇ କରିଦେଲି। କରିସାରିଲା ପରେ ତାପରେ ପ୍ଲେଟ୍ରେ ରଖିକି ସବୁ ବାଡ଼ି ବୁଲି ସାରିଲି। ଦେଖିଲା ବେଳକୁ ହନୁ ମାମୁଁ ଆସିଲେ। ଆପଣ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଜଲ୍ଦି ଜଲ୍ଦି ନିଜ ବାଡ଼ିରେ ବନେଇକି ଖାଇଦିଅ।
ନିଜ ବାଡ଼ିରେ।
ବାଏ।
ସବୁ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚୟ ଜଣାଇବେ। ମୁଁ କିଛି ଇଏ କରିନି, ଯାହା ହେଇଛି ସବୁ ନ୍ୟାଚୁରାଲି ହେଇଛି। ଚାଗଲି ବି ଯାହା ଭିଡ଼ିଓ କରିଛି, ଯାହା ଭୁଲ ଥିବ ତାକୁ ମୋତେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ବାଏ ବାଏ, ଟେକ୍ କେୟାର।